ଆଜ୍ଞା।
ତାର date of birth certificate
Date of birth certificate ଆଜ୍ଞା ନାହିଁ ଆଜ୍ଞା।
ହବନି।
ଆମ ପାଖରେ କୋଉଠୁ ଆସିବ?
ତମ ପାଖରେ ଯୋଉଟା ଅଛି ତୁମେ ସେଇଟା ଠିକ କଲେ ହବନି।
ଆଜ୍ଞା, ଗୋଟେ କଥା କୁହନ୍ତୁ ଆଜ୍ଞା, ସେ କ୍ୟାଣ୍ଡିଡେଟକୁ ଡାକନ୍ତୁ, କ୍ୟାଣ୍ଡିଡେଟକୁ ଡାକନ୍ତୁ। କ୍ୟାଣ୍ଡିଡେଟ କାହିଁକି ଦବନି? କ୍ୟାଣ୍ଡିଡେଟ କାହିଁକି ଦବନି? ଆପଣ ଆମକୁ ମାଗୁଛନ୍ତି, ଆପଣ କ୍ୟାଣ୍ଡିଡେଟକୁ ମାଗୁନାହାନ୍ତି ଆଜ୍ଞା। ଆଜ୍ଞା, ଆପଣ କ୍ୟାଣ୍ଡିଡେଟକୁ ଡାକନ୍ତୁ। କାହିଁକି ଦବନି? କଣ ପାଇଁ ଦବନି? ଆପଣ ଯେତେବେଳେ ଭୋଟର ଲିଷ୍ଟର ନାଁ ଉଠେଇଲେ, ଡକୁମେଣ୍ଟ ନେଇଥିଲେ ନା ନାହିଁ? ସେ ଡକୁମେଣ୍ଟଟା ଦେଖାନ୍ତୁ। ଆପଣ ଭୋଟର ଲିଷ୍ଟରେ ଯେତେବେଳେ ଆପଣ ନାଁ ଉଠେଇଲେ, ଡକୁମେଣ୍ଟ ନେଇଛନ୍ତି ନା ନାହିଁ? ସେ ଡକୁମେଣ୍ଟ ଦେଖାନ୍ତୁ।
ତାର ବାର୍ଥ ସାର୍ଟିଫିକେଟ କାଢିକି
ଆପଣ ଭୋଟର ଲିଷ୍ଟରେ ନାଁ ମନକୁ ମନ ଉଠେଇଦେବେ ନା କଣ? ଯେତେବେଳେ ଭୋଟର ଲିଷ୍ଟରେ ନାଁ ଉଠିଲେ, ଯୋଉ ଡକୁମେଣ୍ଟ ନେଇଥିଲେ ସେଟା ଦେଖାନ୍ତୁ।
ସେ କ୍ୟାଣ୍ଡିଡେଟକୁ କହିବେ, ଆମକୁ କାହିଁ କହିବେ?
ଆମକୁ କାହିଁକି କହିବେ? ଆମେ କମ୍ପ୍ଲେନ୍ ଦେଲୁ, ଆପଣ ଦେଖନ୍ତୁ।
ନିୟମ କହୁଛି, ଆପଣମାନେ ଯଦି ପଚାରୁଛନ୍ତି ମୁଁ ସାର୍ ଟିକେ କହିଦଉଛି।
ଆଜ୍ଞା।
ଦ ଇଲେକ୍ସନ ଅଫିସର ଏଇଠି ଦେଖ ଭାଇ, ଯଦି ପଢା ଜାଣିଛି ଦେଖ।
ଆଜ୍ଞା।
The election officer shall not reject a nomination paper merely on account of some discrepancy between the age.
ଆଚ୍ଛା।
ଏଇ ୱାନ୍ ଲାଇନ୍ is sufficient.
ସାମାନ୍ୟ କିଛି ଯଦି ତ୍ରୁଟି କିମ୍ବା ଅସଙ୍ଗତି ରହିବ, ତାହେଲେ ସେଇଥିରେ ଇଲେକ୍ସନ ଅଫିସର ତାର ଇଏଟା ନମିନେସନ ମାନେ ରିଜେକ୍ଟ କରିପାରିବେନି, କ୍ଲିୟର ଲେଖା ହେଇଛି।
ଆଚ୍ଛା, ଆପଣ ସାର୍ ଗୋଟେ କଥା କୁହନ୍ତୁ, ଯଦି ଆପଣଙ୍କର
ତାପରେ କହୁଛି ଶୁଣନ୍ତୁ। ଯଦି ଆପଣଙ୍କର ଇଲେକ୍ସନ ଅଫିସରର ଡିସିସନ ଉପରେ ସାଟିସ୍ଫାଇଡ ନହେଲେ, ଯେ ଆମେ ସିଏ ସାର୍ ଯାହା ଡିସିସନ ନେଲେ ଆମେ ସାଟିସ୍ଫାଇଡ ନୁହଁ, ତାହେଲେ ଆପଣ କେସ୍ କୋର୍ଟକୁ ଯିବେ। କୋର୍ଟ ଯାହା ଡିସିସନ ନେବ ତାପରେ that is right ହେବ। କୋର୍ଟରେ ଯଦି କହିବ ନା ତାର ଠିକ ରହିଲା ଠିକ, ସେ ଯଦି କାଟିଦେବ ସେ ତାର କ୍ୟାଣ୍ଡିଡେଟ୍।
ଠିକ ଅଛି। ନା, କୋର୍ଟ ଅଫ୍ ଲରେ କି ବର୍ତ୍ତମାନ ମୁଁ କାଲି ବି ହାଇକୋର୍ଟ ସହିତ କଥା ହେଇଛି।
ଯାଆନ୍ତୁ, ଆପଣ ଏଇ କପି ନେଇକି ଆମ ନାଁରେ କେସ୍ କରିବେ, ଇଲେକ୍ସନ ଅଫିସର କେସ୍ କରିବେ, କୋର୍ଟ ତାର ରାୟ ଦେବ।
କେସ୍ କରିବେ।
ନାଇଁ ସାର୍, ଗୋଟେ କଥା ସାର୍, ଆପଣ ଯୋଉ କହୁଛନ୍ତି
ଆମେ ଲେଖିଦେବାନି ଯୋଉଟା।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଖାଲି ଥିବା ସ୍ଥାନରେ ସାନି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ତେବେ ଆଜି ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କୁମ୍ଭାରଗଡ଼ି ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ତାଙ୍କର ବୟସ କମ୍ ଥିବା ନେଇ ଅପରପକ୍ଷ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ହେଲେ ଯାଞ୍ଚ କରୁଥିବା ନିର୍ବାଚନ ଅଧିକାରୀ ଉକ୍ତ ନାମାଙ୍କନ ପତ୍ରକୁ ଖାରଜ ନ କରିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ ଓ ଭୋଗରାଇ ଏବିଡିଓ ଶରତ କୁମାର ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ସେମାନେ ମଧ୍ୟ ସମାନ ଉତ୍ତର ରଖିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ବିଡିଓ ଏବିଡିଓଙ୍କ ସହ ଯାଞ୍ଚ କରୁଥିବା ଅଧିକାରୀ ବିରାଜ କୁମାର ନାୟକଙ୍କୁ ମଧ୍ୟ ଗେଟ୍ରେ ତାଲା ପକାଇ ଦେଇ ଅଟକ ରଖିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ପୁଲିସ ସେଠାରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
10 ନମ୍ବର ୱାର୍ଡ଼ରେ reservation seat ST candidate ଜଣେ ହିଁ କେବଳ ମାତ୍ର କ୍ୟାଣ୍ଡିଡେଟ୍ ଅଛି, ସିଏ ହେଉଛି ନାବାଳିକା। ତାକୁ ଚଞ୍ଚକତା କରି 23 ବର୍ଷ କରି ନମିନେସନ୍ କରାଯାଇଛି। ସ୍କୁଲ ରେଜିଷ୍ଟାରରେ ତାର ବୟସ ହେଉଛି 1905 ମସି 2005ରେ ଆଡ଼ମିସନ୍ ହେଇଛି, ଜନ୍ମ ହେଇଛି। ବର୍ତ୍ତମାନ ସୁଦ୍ଧା ତାର 16 ବର୍ଷ 10 ମାସ 15 ଦିନ ହେଇଛି। ତାକୁ ଆଣି ନମିନେସନ୍ କରାହେଇଥିବାରୁ ଅବଜେକ୍ସନ୍ ଦିନେ ମୁଁ କମ୍ପ୍ଲେନ୍ ଦେଲି। ସ୍କୁଲର ରେଜିଷ୍ଟାରର ଜେରକ୍ସ କପି ଆଣି ଦେଲା ପରେ ମଧ୍ୟ ଏଠିକାର ପଞ୍ଚାୟତ ଇଲେକ୍ସନ୍ ଅଫିସର, ବିଡ଼ିଓ, ଏବିଡ଼ିଓ ତାକୁ କୌଣସି ପ୍ରକାର ଗ୍ରହଣ କରୁନାହାନ୍ତି। ଆମର ଦାବି, ନାବାଳିକା ଇଲେକ୍ସନରେ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯଦି ଲେଖିଦିଅନ୍ତୁ, ଆମେ ଏଠି ଧାରଣାରୁ ଉଠିଯିବୁ।
ବିଡ଼ିଓକୁ କାହିଁକି ରଖିଛନ୍ତି? ବିଡ଼ିଓ କାହିଁକି ଅଟକ ରଖିଛନ୍ତି?
ଆମେ ଆଣିକି ଦେଇଥିଲୁ ଆଜ୍ଞା।
ବିଡ଼ିଓକୁ ରଖିଲେ ଯେ ଏଗୁଡ଼ାକ ସେ କୌଣସି ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଛ ସେଗୁଡ଼ା କହୁଛନ୍ତି ଭୁଲ। ମୁଁ ଯଦି ଭୁଲ ଗୁଡ଼ା ଲେଖିକି ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।